ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକରେ ଅବସ୍ଥାପିତ ଥିବା ବିପିଏମ୍ଙ୍କ ଗତକାଲି କଲେକ୍ଟରଙ୍କ ପତ୍ର ସଂଖ୍ୟା 275/2023ରେ ଯୁଯୁମୁରା ବ୍ଲକକୁ ବଦଳି ହୋଇଛି। ଆଜି ଏନେଇ ବିଡିଓ ପ୍ରସନ୍ନ କୁମାର ପଟେଲଙ୍କୁ ପଚାରିବାରୁ ବଦଳି ନିର୍ଦ୍ଦେଶ ହୋଇଛି, ଆସନ୍ତାକାଲି ଭାରମୁକ୍ତ କରାଯିବ ବୋଲି କହିଥିଲେ। ସୂଚନାଯୋଗ୍ୟ ଯେ ଜମନକିରା ବ୍ଲକ ଅଞ୍ଚଳ ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ରାଜ୍ୟ ସରକାର ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ମିଶନ ଶକ୍ତି ଏବଂ ଜୀବିକା ମିଶନ ଜରିଆରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ ସମ୍ପୃକ୍ତ ଅଧିକାରୀ ବ୍ୟାପକ ଦୁର୍ନୀତି କରୁଥିବା ନେଇ ଗତ ଜୁନ୍ ମାସ 9 ତାରିଖ ଦିନ ଅନୁଷ୍ଠିତ ସମିତି ବୈଠକରେ ସେଭଳି ଅଭିଯୋଗ ଆଣିଥିଲେ ଜନପ୍ରତିନିଧି। ସେଦିନ ଅନେକ ବିଭାଗ କାର୍ଯ୍ୟ ଉପରେ ଆଲୋଚନା କରାଯାଇଥିଲା। ତେବେ ମୁଖ୍ୟ ପ୍ରସଙ୍ଗ ଭାବେ ଓଡ଼ିଶା ଜୀବିକା ମିଶନ ଏବଂ ମିଶନ ଶକ୍ତି ଉପରେ ଜନପ୍ରତିନିଧିମାନେ ବିପିଏମ୍ କୃଷି ଯନ୍ତ୍ରପାତି କିଣା, ଟ୍ରାକ୍ଟର କିଣା, ଶାଳ ମଞ୍ଜି କିଣା, କୁକୁଡ଼ା ଚିଆଁ କିଣା, ଅଫିସ କାର୍ଯ୍ୟ ପାଇଁ ଗାଡ଼ି ବ୍ୟବହାର କରିବାରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ତେବେ ତୁରନ୍ତ ବଦଳି କରିବା ନେଇ ପ୍ରସ୍ତାବ ଆଗତ କରାଯାଇଥିଲା। ଏଥିସହ ଉକ୍ତ ବିଭାଗରେ ବ୍ଲକର ମୁଖ୍ୟ ଭାବେ କାର୍ଯ୍ୟ କରୁଥିବା ସମ୍ପୃକ୍ତ ଅଧିକାରୀଙ୍କୁ ବହୁ ତଥ୍ୟ ମଧ୍ୟ ପଚରାଯାଇଥିଲା। ଅଧିକାରୀ ଜଣକ ଭୁଲ ତଥ୍ୟ ଦେଇଥିବାରୁ ବୈଠକରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ସେହି ଦୁର୍ନୀତିରେ ଲିପ୍ତ ଥିବା ନେଇ ଜନପ୍ରତିନିଧିମାନେ ଆରୋପ କରିଥିଲେ। ସେ ଏଠାରେ ଦୀର୍ଘ 7 ବର୍ଷରୁ ଅଧିକ ଦିନ କାର୍ଯ୍ୟ କରିଥିବା ଯୋଗୁଁ ଦୁର୍ନୀତି ଅଧିକ ହୋଇଛି, ତେଣୁ ତାଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଦାବି ହୋଇଥିଲା। ଏନେଇ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରସାରିତ ହୋଇଥିଲା। ସେହି କ୍ରମରେ ଗତକାଲି ସମ୍ବଲପୁର କଲେକ୍ଟର ବଦଳି ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 ଓଡ଼ିଶା।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।